25 ଯୋଡ଼ା ସାମୂହିକ ଆଦର୍ଶ ବିବାହ କରାଇଲେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ନୂଆପଡ଼ା ଜିଲ୍ଲା ଖରିଆର ରୋଡସ୍ଥିତ କାଞ୍ଚନ ବେନ୍ ରସିକଲାଲ ଢୋଲକିଆ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ରବିବାର ଗୁରୁକୁଳ ଆଶ୍ରମ ଆମସେନାଠାରେ 25 ଯୋଡ଼ା ଯୁବକ ଯୁବତୀଙ୍କୁ ସାମୂହିକ ଆଦର୍ଶ ବିବାହରେ ବନ୍ଧନରେ ଆବଦ୍ଧ କରାଇଛନ୍ତି।
ଆମର ବିବାହର 39 ବର୍ଷ ଗାଁଠ ଉପଲକ୍ଷେ 11वा ବର୍ଷରେ ଆନା ବୋଲୋ 11वा ବର୍ଷରେ ସାମୂହିକ ଆଦର୍ଶ ବିବାହ କାର୍ଯ୍ୟକ୍ରମ ରଖାହେଇଛି। और ଆଜି ପର୍ଯ୍ୟନ୍ତ 700 ଯୋଡ଼ିର କନ୍ୟାଦାନ ମୁଁ କରିସାରିଛି। ଆଉ ଆଜି 11वा ବର୍ଷରେ 25 ଯୋଡ଼ିଙ୍କର ସାମୂହିକ ଆଦର୍ଶ ବିବାହ କାର୍ଯ୍ୟକ୍ରମ ଗୁରୁକୁଲ ଆମସେନାରେ ଆୟୋଜିତ କରାହେଇଛି। ଆଉ ନବଦମ୍ପତିକୁ ମୁଁ ଆଶୀର୍ବାଦ ଏବଂ ଶୁଭେଚ୍ଛା ଜଣାଉଛି। ଆଉ ଆଜି କନ୍ୟାଦାନ ମୋର ସୁପୁତ୍ର ଜୟ ଢୋଲକିଆ କରିବ, ତାକି ତାକୁ ପ୍ରେରଣା ମିଳିବ। ମୁଁ ନେଇ ରହିଲେ ବି ଆଗାମୀ ବର୍ଷରେ ସେ ଏହି ମୋର ସେବାକୁ ସେ ଜାରି ରଖିବେ। ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନୂତନ ଦାମ୍ପତ୍ୟ ଜୀବନ ସେମାନଙ୍କର ସୁଖମୟ ହଉ।
ଓଡ଼ିଶା ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଓ ତାଙ୍କ ଧର୍ମପତ୍ନୀ କଳ୍ପନା ଢୋଲକିଆ ଫେବୃଆରୀ 26 ତାରିଖରେ ବିବାହ କରି ତାଙ୍କର ବିବାହକୁ 39 ବର୍ଷ ପୂରଣ ହୋଇଥିଲା ଏବଂ ଏହି 39 ବର୍ଷ ବିବାହ ବାର୍ଷିକୀ ଅବସରରେ ଏକ ସାମୂହିକ ବିବାହ ଉତ୍ସବ ପାଳନ କରିବା ପାଇଁ ଯୋଜନା କରି 2013 ମସିହାଠାରୁ ଆରମ୍ଭ କରି 11 ବର୍ଷ ମଧ୍ୟରେ ପ୍ରାୟ 700 ଯୋଡ଼ା ସାମୂହିକ ବିବାହ ସେ କରାଇ ସାରିଲେଣି।
40वा ବର୍ଷଗାંଠ ଆଜି ସମ୍ପନ୍ନ କଲୁ। 40वा ବର୍ଷଗାંଠ ଆମେ ସେ ମନାଉଛୁ। ଉପଲକ୍ଷେ ଆମେ 2013ରୁ ସାମୂହିକ ଆଦର୍ଶ ବିବାହ କାର୍ଯ୍ୟକ୍ରମ ପ୍ରାରମ୍ଭ କରିଥିଲୁ। ଏ ଆଜି 11 ବର୍ଷ ପୂର୍ଣ୍ଣ ସମ୍ପୂର୍ଣ୍ଣ ହେବାକୁ ଯାଉଛି। 11 ବର୍ଷରେ ଆଜି 25 ଯୋଡ଼ାଙ୍କର ଆମର ବିବାହ ବର୍ଷଗାંଠ ଉପଲକ୍ଷେ ଆମେ ଆୟୋଜନ କରିଛୁ। ଆଉ ଆଜି 25 ଯୋଡ଼ାଙ୍କର କନ୍ୟାଦାନ ମୋର ସୁପୁତ୍ର, ଯାହା ମୁଁ 10 ବର୍ଷରୁ କରି ଆସିଥିଲି, ଏବେ ଏହି କାର୍ଯ୍ୟକୁ ମୋର ସୁପୁତ୍ର ଆଗ ବର୍ଷରେ ସଞ୍ଚାଳନ କରିବ। ସେଥିପାଇଁ ମୁଁ ତାଙ୍କୁ ଆଜି ଅବସର ଦେଇଛି। ସେ 25 କନ୍ୟାର କନ୍ୟାଦାନରୁ ତାଙ୍କର ଜୀବନ, ସାର୍ବଜନିକ ଜୀବନକୁ ପ୍ରାରମ୍ଭ କରିବ।
ଏହି ବିବାହ ଉତ୍ସବରେ ନୂଆପଡ଼ା ଜିଲ୍ଲା ସହ ପଡ଼ୋଶୀ ଜିଲ୍ଲା କଳାହାଣ୍ଡି, ବରଗଡ଼, ବଲାଙ୍ଗୀର, ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ମୋଟ 25 ଯୋଡ଼ାକୁ 12 ଗୋଟି ବେଦୀରେ ଗୁରୁକୁଳ ଆଶ୍ରମର ଆଚାର୍ଯ୍ୟ ବ୍ରହ୍ମଚାରୀମାନଙ୍କ ଦ୍ୱାରା ରୀତିନୀତିରେ ବିବାହ ଅନୁଷ୍ଠିତ ହୋଇଥିଲା। ଗରିବ ଅସହାୟ ପରିବାରର ଯୁବକ ଯୁବତୀମାନେ ବିବାହ କରିନପାରି ରହିଯାଉଥିଲେ। ସେମାନଙ୍କୁ ବିବାହ ବନ୍ଧନରେ ବାନ୍ଧି ତାଙ୍କ ସୁଖମୟ ଜୀବନ କାମନା କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମନ୍ତ୍ରୀ ଢୋଲକିଆ ଅଭିନବ ପ୍ରୟାସ କରିଛନ୍ତି।
କଞ୍ଚନବେନ ରସିକଲାଲ ଢୋଲକିଆ ଚାରିଟେବଲ ଟ୍ରଷ୍ଟ ତରଫରୁ ସାମୂହିକ ଆଦର୍ଶ ବିବାହ କରାଯାଉଛି। ଗତ 10 ବର୍ଷରେ ମୋର ବାପା ଏଇଟା ଦାୟିତ୍ୱ ନେଇଥିଲେ, ଆମ ଲୋକପ୍ରିୟ ମନ୍ତ୍ରୀ ରାଜୁ ଭାଇ ଢୋଲକିଆ, ଆଉ 700 ଝିଅମାନଙ୍କର କନ୍ୟାଦାନ କରିଥିଲେ। ଆଜି ମୋତେ ଏଇଟା ସୌଭାଗ୍ୟ ପ୍ରାପ୍ତ ହେଇଛି କି 11 ବର୍ଷ ପରେ ମୋତେ ଆଜି କନ୍ୟାଦାନ କରିବା ଲାଗି ପୁନଃ 25 ଯୋଡ଼ାର ଝିଅମାନଙ୍କର କନ୍ୟାଦାନ କରୁଛି।
ଏହି ବିବାହରେ ଯାନି ଯୌତୁକ ପ୍ରଦାନ କରିବା ସହ ଭୋଜିଭାତ କରି ନିମନ୍ତ୍ରିତ ଅତିଥି ଉପସ୍ଥିତ ଉଭୟ ବରକନ୍ୟା ପକ୍ଷମାନଙ୍କୁ ଖାଦ୍ୟ ପାଇଁ ବ୍ୟବସ୍ଥା କରାଯାଇଥିଲା। ତାଙ୍କର ଏହି ଭଲ ଉଦ୍ୟମକୁ ଜିଲ୍ଲା ତଥା ଜିଲ୍ଲା ବାହାରେ ଅନେକ ପ୍ରଶଂସା ବି ମିଳୁଛି। ଜନକଲ୍ୟାଣକାରୀ କାର୍ଯ୍ୟ ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରେ ପରିଚୟ ଦେବା ସହ ନିଜ ଜୀବନକୁ ସେବା କାର୍ଯ୍ୟରେ ଉତ୍ସର୍ଗୀକୃତ ସେ କରିଆସିଛନ୍ତି। ଏହି ବିବାହ ଉତ୍ସବରେ ଜୟ ଢୋଲକିଆ, ଭୈରବ ସାହୁ, ରମାକାନ୍ତ ଠାକୁର, ତାରେଶ୍ୱରୀ ସାହୁ, ଦୀପିକା ଦୀପ, ଅବନ ରଞ୍ଜନ ଯୋଶୀ, ଅହମ୍ମଦ ଆଦମ, କାର୍ତ୍ତିକ ଦୀପ, ପୁଷ୍ପାଞ୍ଜଳି ପାଣ୍ଡେ ପ୍ରମୁଖ ଗୁରୁକୁଳ ଆଶ୍ରମର ବ୍ରହ୍ମଚାରୀମାନେ ସହଯୋଗ କରିଥିଲେ। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।